ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome କରୁଛି ଆଜିର ଗୋଟେ ନୂଆ ଭିଡ଼ିଓରେ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି ପୁରା ସକାଳୁ ସକାଳୁ। ମୁଁ ଏଠି ଝିଅ ପାଇଁ ସିମେଇ ତିଆରି କରୁଛି, ସେ ଖାଇକି ସ୍କୁଲ ଯିବ। ସିମେଇ ରେଡ଼ି ହେଇଯାଇଛି, ଏବେ ଝିଅକୁ ଖାଇବାକୁ ଦେଇଦେଲି। ଝିଅ ଖାଇସାରିବା ପରେ ତା ମୁଣ୍ଡଟା ଟିକେ କୁଣ୍ଡେଇ ଦେଇଥିଲି। ଚାଲ, ଡେରି ହେଲାଣି, ଚାଲ ଯା। କ'ଣ ହେଇଛି ଲୋ ଧନ? ଦୁଷ୍ଟ ହଉଥିଲୁ ବୋଲି ନାନୀ ପେଟି ଭିତରେ ବସେଇ ଦେଇଛି। ମାମା ଦେଖେ, ସେ କେମିତି ପେଟି ଭିତରୁ ବାହାରିବ ବୋଲି ଚେଷ୍ଟା କରୁଛି। ବାଏ। ଏବେ ମୁଁ ଟିକେ ଯାଉଥିଲି ଛାତ ଉପରକୁ ଲୁଗା ଶୁଖେଇବାକୁ। ଦେଖନ୍ତୁ, ମୋ ପଛେ ପଛେ କେମିତି ବାହାରକୁ ପଳେଇ ଆସୁଛି। କୁଆଡ଼େ କୁଆଡ଼େ କୁଆଡ଼େ? ହୁଁ ହୁଁ। ଦେଖନ୍ତୁ, ପୁଅ ଗୋଟେ ନୂଆ ଖେଳଟେ ଶିଖିଛି। ଟାଟା କହିଲେ ସେ ହାତ ଉପରକୁ ଟେକିକି ଟାଟା କରୁଛି। ଟାଟା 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 ଟାଟା।
ଏଇଆଡ଼େ ଏଇଆଡ଼େ।
ଟାଟା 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 ଟାଟା। ହେଇଠି ଇଏ ବାବା, ଟାଟା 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 ଟାଟା। ତାପରେ ମୁଁ ଘରର ବାକି ସବୁ କାମ ସାରି ଛାତ ଉପରକୁ ପଳେଇ ଆସିଥିଲି ଲୁଗା ଶୁଖେଇବାକୁ। ତାପରେ ଫ୍ଲିପକାର୍ଟରୁ ଗୋଟେ ପାର୍ସଲ ଆସିଥିଲା, ମୁଁ ଯେ ନେଇ ଆସିଥିଲି। ପୁଅ ପାଇଁ ମୁଁ ଏସବୁ ଜିନିଷ ଅର୍ଡ଼ର କରିଥିଲି। ବହୁତ କମ୍ ପ୍ରାଇସ୍ରେ ବଢ଼ିଆ ଜିନିଷ ଆସିଛି। ମାତ୍ର 170 ଟଙ୍କାରେ ଫ୍ଲିପକାର୍ଟରେ ମିଳିଯାଉଛି ଏସବୁ ଜିନିଷ। ତାପରେ ମୁଁ ଲଞ୍ଚ ବନେଇ ଝିଅକୁ ଆଉ ବୋଉଙ୍କୁ ଖାଇବାକୁ ଦେଇଦେଇଥିଲି। ଦାସବାବୁ ଏ ସିଫ୍ଟ ଡ୍ୟୁଟି ଯାଇଥିଲେ, ଏବେ ଆସିଲେ। ତାଙ୍କୁ ଦେଖି ପୁଅ ତାଙ୍କ ପାଖକୁ ଯାଉଛି।